ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପଣ୍ଡିତ ରାକେଶ କୁମାର ଦାସ ଶର୍ମା ଆପଣମାନଙ୍କୁ ମୋର ଭାଗ୍ୟ ଜ୍ୟୋତିଷ କେନ୍ଦ୍ର ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତେବେ ଆଜି ମୁଁ ଆପଣମାନଙ୍କୁ କହିବି ସ୍ୱପ୍ନ ଫଳ ବିଚାର ଭାଗ 33। ତ ଏହି ଭାଗ 33ରେ କିଛି ଶୁଭ ସ୍ୱପ୍ନ ଅଛି, କିଛି ଅଶୁଭ ସ୍ୱପ୍ନ ମଧ୍ୟ ଅଛି। ତେଣୁ ଯଦି ଆପଣମାନଙ୍କୁ ମୋର ଏହି ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତେବେ ନିଶ୍ଚିତ ଭାବରେ ମୋ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ ଏବଂ ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ ପ୍ରଦାନ କରି ଶେଷରେ ଭିଡ଼ିଓଟିକୁ ସେୟାର କରନ୍ତୁ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ସ୍ୱପ୍ନ ଫଳ ବିଚାର ଭାଗ 33ରେ। ପ୍ରଥମ ସ୍ୱପ୍ନ କ'ଣ? ଯଦି ସ୍ୱପ୍ନରେ ଆପଣ କୌଣସି ବାଦ୍ୟ ଯନ୍ତ୍ର ଦେଖୁଛନ୍ତି, ତେବେ ଆପଣଙ୍କର କଳା ବିଦ୍ୟାରେ ବୃଦ୍ଧି ଘଟିବ। ସ୍ୱପ୍ନରେ କୌଣସି ରୁଗ୍ଣ ଲୋକ ବା ରୋଗୀଙ୍କୁ ଦେଖୁଛନ୍ତି, ତେବେ ଆପଣଙ୍କର ଯେକୌଣସି ଅଙ୍ଗରେ ପୀଡ଼ାଜାତ ହେବ। ଯଦି ସ୍ୱପ୍ନରେ ଆପଣ ଷଣ୍ଢ ଦେଖୁଛନ୍ତି, ତେବେ ଆପଣଙ୍କ ମନରେ ଉଦାରତା ଉତ୍ପନ୍ନ ହେବ। ସ୍ୱପ୍ନରେ ଯଦି କୌଣସି ଓକିଲଙ୍କୁ ଦେଖୁଛନ୍ତି ବା ଓକିଲାତି କରୁଥିବାର ଦେଖୁଛନ୍ତି, ତେବେ ଆପଣ ଅନ୍ୟମାନଙ୍କ ଉପରେ କ୍ଷମତା ବିସ୍ତାର କରିବେ ଏବଂ ମାଲି ମକଦ୍ଦମାରେ ବିଜୟ ପ୍ରାପ୍ତ କରିବେ। ଏହା ବହୁତ ଶୁଭ ସ୍ୱପ୍ନ ହୋଇଥାଏ। ସ୍ୱପ୍ନରେ ଡାକ୍ତରଖାନା କିମ୍ବା ଦୋକାନରେ ଔଷଧ ବିକ୍ରୟ କରୁଥିବାର ଦେଖନ୍ତୁ କିମ୍ବା ଔଷଧ ବିକ୍ରି ହେଉଥିବାର ଦେଖନ୍ତୁ, ତେବେ ବହୁତ ଶୀଘ୍ର ଆପଣଙ୍କର ଶରୀରରେ ଥିବା ବହୁ ପୁରୁଣା ରୋଗର ବିନାଶ ହୋଇଥାଏ। ସ୍ୱପ୍ନରେ ଯଦି କଣ୍ଟା ବଣ ଭିତରେ ଆପଣ ଯାଉଛନ୍ତି, ଏ ପ୍ରକାର ସ୍ୱପ୍ନ ଯଦି ଆପଣ ଦେଖୁଛନ୍ତି, ତେବେ ଆପଣଙ୍କୁ ଭବିଷ୍ୟତରେ ଅନେକ ବିପଦର ସମ୍ମୁଖୀନ ହେବା ସହିତ ନିନ୍ଦା ଅପବାଦ ପାଇବେ ଏବଂ ସମସ୍ତ କାର୍ଯ୍ୟରେ ଆପଣ ନିଷ୍ଫଳତା ଲାଭ କରିବେ। ସମସ୍ତ କାର୍ଯ୍ୟ ଗୁଡ଼ିକରେ ଆପଣଙ୍କର ନିଷ୍ଫଳତା ଦେଖାଦେବ। ସ୍ୱପ୍ନରେ ଯଦି କଳା ଛେଳି ଦେଖୁଛନ୍ତି, ତେବେ ଆପଣଙ୍କର ସମସ୍ତ କାର୍ଯ୍ୟ ନଷ୍ଟ ହୋଇଯିବ। ସ୍ୱପ୍ନରେ ଯଦି ଗାଈମାନେ ଏକତ୍ର ଗୋଠ ବାନ୍ଧି ଛିଡ଼ା ହୋଇଥିବାର ଦେଖୁଛନ୍ତି, ତେବେ ଏହା ବହୁ ଶୁଭ ସ୍ୱପ୍ନ। ଏହାଦ୍ୱାରା ଅନେକ ଶୁଭ ଫଳ ଆପଣ ପାଇବେ। ଆପଣଙ୍କ ଭାଗ୍ୟରେ ବଡ଼ ପରିବର୍ତ୍ତନ ଆସିଥାଏ। ସ୍ୱପ୍ନରେ ଯଦି କୌଣସି ଗଛ କାଟିବାର ଦେଖୁଛନ୍ତି, ଆପଣଙ୍କୁ ଏହା ମୃତ୍ୟୁର ସୂଚନା ଦେଇଥାଏ। ମୃତ୍ୟୁବତ୍ ଶାରୀରିକ ପୀଡ଼ା ହୋଇଥାଏ। ଅନେକ ଅଶୁଭ ଫଳ ଏହି ସ୍ୱପ୍ନ ଦେଖିଲେ ଆପଣଙ୍କୁ ମିଳିଥାଏ। ସ୍ୱପ୍ନରେ ନିଜେ କାନ୍ଦୁଥିବା କିମ୍ବା ଅନ୍ୟ କେହି ମୁଣ୍ଡରେ ହାତ ଦେଇ କାନ୍ଦୁଥିବାର ଦେଖୁଛନ୍ତି, ତେବେ ଆପଣଙ୍କ ପରିବାର ଭିତରେ ମନମାଳିନ୍ୟ ଘଟିଥାଏ। ଆପଣଙ୍କ ପରିବାରରେ ସମସ୍ତ ଦୁଃଖ କଷ୍ଟ ଆପଣଙ୍କ ପରିବାରକୁ ଫେରି ଆସିଥାଏ। ଯଦି ସ୍ୱପ୍ନରେ ଗୋଡ଼ରେ କଣ୍ଟା ପଶିଥିବାର ଦେଖୁଛନ୍ତି କିମ୍ବା କୌଣସି ଜାଗାରେ କଣ୍ଟା ଗଦା ହୋଇଥିବାର ଦେଖୁଛନ୍ତି, ତେବେ ଏହା ଆପଣଙ୍କର ସ୍ୱାସ୍ଥ୍ୟ ହାନି କରାଇବା ସହିତ ବ୍ୟବସାୟ କ୍ଷେତ୍ରରେ ଅନେକ କ୍ଷତି କରାଇଥାଏ। ସ୍ୱପ୍ନରେ ଯଦି ଆପଣ ଚିନି ଦେଖୁଛନ୍ତି କିମ୍ବା ଚିନି ଗଦା ହୋଇଥିବାର ଦେଖୁଛନ୍ତି, ତେବେ ଏହାଦ୍ୱାରା ଆପଣଙ୍କର ଅନେକ ଶତ୍ରୁ ବୃଦ୍ଧି ହୋଇଥାନ୍ତି ଏବଂ ସେହି ଶତ୍ରୁମାନଙ୍କ ଦ୍ୱାରା ଆପଣ ଅନେକ କ୍ଷତିଗ୍ରସ୍ତ ମଧ୍ୟ ହୋଇଥାନ୍ତି। ସ୍ୱପ୍ନରେ ଯଦି ଆପଣ ବରଫ ଦେଖୁଛନ୍ତି, ତେବେ ଏହା ବହୁ ଶୁଭ ସ୍ୱପ୍ନ। ଏହାଦ୍ୱାରା ଅନେକ ଧନ ଲାଭ ଆପଣ କରିବେ। ବହୁ ଶାରୀରିକ କଷ୍ଟ ଆପଣଙ୍କର ଦୂରୀଭୂତ ହୋଇଯିବ। ଯଥାଶୀଘ୍ର ଆପଣଙ୍କର ଶରୀର ଆରୋଗ୍ୟ ହୋଇଥାଏ। ସ୍ୱପ୍ନରେ ଯଦି ଶଙ୍ଖ ବାଦ୍ୟ ଶବ୍ଦ ଶୁଣୁଛନ୍ତି, ଶଙ୍ଖର ଶବ୍ଦ ଯଦି କେବେ ସ୍ୱପ୍ନରେ ଶୁଣିବାର ଦେଖୁଛନ୍ତି, ତେବେ ଏହା ବହୁ ଶୁଭ ସ୍ୱପ୍ନ, ଅନେକ ମଙ୍ଗଳ କାର୍ଯ୍ୟ ହୋଇଥାଏ। ଏହା ସହିତ ଅଳ୍ପ ଦିନରେ ଆପଣଙ୍କର ବିବାହ କର୍ମ ମଧ୍ୟ ସମ୍ପନ୍ନ ହୋଇଥାଏ। ସ୍ୱପ୍ନରେ ଯଦି ଛୁରୀ ମରାମରି ହେବାର ଦେଖୁଛନ୍ତି, ଯଦି ଆପଣ କାହାକୁ ଛୁରୀରେ ଆଘାତ କରୁଛନ୍ତି, ଆପଣଙ୍କୁ କିଏ ଛୁରୀ ଦ୍ୱାରା ଆଘାତ କରୁଛି, ଏହିପରି ଯଦି ଛୁରୀରେ ମରାମରି ହେବାର ସ୍ୱପ୍ନ ଆପଣ ଦେଖୁଛନ୍ତି, ଆପଣଙ୍କର ବହୁ ଶତ୍ରୁ ବଢ଼ିବେ, ବହୁ ଶତ୍ରୁ ବୃଦ୍ଧି ହେବ ଏବଂ ଶତ୍ରୁମାନଙ୍କ ସହିତ ବହୁ ସଂଗ୍ରାମ ଆପଣଙ୍କର ହେବ। ସେଥିପ୍ରତି ଆପଣ ସାବଧାନ ହେବେ। ତ ଇଏ କିଛି ଶୁଭ ସ୍ୱପ୍ନ ଥିଲା, କିଛି ଅଶୁଭ ସ୍ୱପ୍ନ ଥିଲା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ସେୟାର କରନ୍ତୁ। କୌଣସି ବାସ୍ତୁ ସମ୍ବନ୍ଧୀୟ କଥା ଥାଏ, କୌଣସି ଜ୍ୟୋତିଷ ସମ୍ବନ୍ଧୀୟ କଥା ଥାଏ ବା ଆପଣଙ୍କର ଯଦି ଜାତକଟିଏ ଗଣେଇବାର ଥାଏ କିମ୍ବା ଆପଣଙ୍କର ବିବାହ ମେଳକ କରାଇବାର ଥାଏ, ତେବେ ନିଶ୍ଚିତ ଭାବରେ ମୋତେ ଆପଣ ଯୋଗାଯୋଗ କରିପାରିବେ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।